ଦାୟିତ୍ୱରୁ ଦୂରେଇଲେ କି ବାଗଚି? ଲଢ଼ିବେ କି ନିର୍ବାଚନ? ଲୋକପ୍ରିୟତା ବୃଦ୍ଧି ପାଇବା ପରେ ରାଜନୀତିକୁ ମନ ବଳାଇଲେ କି? ଯଦି ଲଢ଼ିବେ, ତେବେ କେଉଁ ଦଳରୁ? ହଠାତ୍ ସୁବ୍ରତ ବାଗଚିଙ୍କ ଇସ୍ତଫା ସନ୍ଦେହ ସୃଷ୍ଟି କରୁଛି। ସୁବ୍ରତ ବାଗଚି କାହିଁକି ଦେଲେ ଇସ୍ତଫା, ତାକୁ ନେଇ ଚାଲିଛି ଅନେକ କଳ୍ପନା ଜଳ୍ପନା। ସୁବ୍ରତ ବାଗଚିଙ୍କ ଇସ୍ତଫା ପଛରେ ରହିଛି କେଉଁ ରହସ୍ୟ? ଦୀର୍ଘ 7 ବର୍ଷ ଧରି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏର ଅଧ୍ୟକ୍ଷ ପଦ ସମ୍ଭାଳୁଥିବା ସୁବ୍ରତ ବାଗଚି ହଠାତ୍ ନିଜ ପଦରୁ ଇସ୍ତଫା ଦେବା ଘଟଣା ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି କି ବିଜେଡି ଆଗାମୀ ଦିନରେ ସୁବ୍ରତ ବାଗଚିଙ୍କୁ ପାଟନାଗଡ଼ ବିଧାନସଭା ସିଟ୍ ନହେଲେ ବଲାଙ୍ଗୀର ଲୋକସଭାରୁ ପ୍ରାର୍ଥୀ କରିପାରେ। ହେଲେ ସେପଟେ କିନ୍ତୁ ବାଗଚି ନିଜର ବ୍ୟକ୍ତିଗତ କାରଣ ପାଇଁ ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଉଥିବା କଥା ଟ୍ୱିଟ୍ରେ ଲେଖିଛନ୍ତି। ହେଲେ ସୁବ୍ରତ ବାଗଚିଙ୍କ ହଠାତ୍ ଇସ୍ତଫାକୁ ସହଜରେ ହଜମ କରିପାରିନାହାନ୍ତି ଲୋକେ। ତେଣୁ ଲୋକେ କହୁଛନ୍ତି, ଅଦୃଶ୍ୟ ମହାମାରୀ କିଲର କରୋନା ସମୟରେ ଓଡ଼ିଶାବାସୀଙ୍କୁ ଅତ୍ୟନ୍ତ ସରଳ ଭାବରେ ବୁଝାଇ ସଂକ୍ରମିତ ଓ ମୃତକଙ୍କ ସୂଚନା ଦେଉଥିଲେ ବାଗଚି। ଆଉ ଏହି ସମୟରେ ଓଡ଼ିଶାବାସୀଙ୍କ ମନ କିଣିବା ସହିତ ମନ ମଧ୍ୟ ଜିଣୁଥିଲେ ସୁବ୍ରତ ବାଗଚି, ଯାହା ସୁବ୍ରତ ବାଗଚିଙ୍କ ଲୋକପ୍ରିୟତା ବୃଦ୍ଧି କରିଥିଲା। ଏଥିସହିତ ରାଜ୍ୟରେ ଏକ ବଡ଼ କ୍ୟାନ୍ସର ହସ୍ପିଟାଲ ଖୋଲିବାରେ ତାଙ୍କର ବେଶ୍ ଅବଦାନ ରହିଥିଲା। ତେଣୁ ବାଗଚିଙ୍କ ଲୋକପ୍ରିୟତା ଦେଖି ବାଗଚିଙ୍କୁ ବିଜେଡି ଟିକେଟ୍ ଦେଇପାରେ ଏଥର ନିର୍ବାଚନ ଲଢ଼ିବା ପାଇଁ। ହେଲେ ସେପଟେ କିନ୍ତୁ କେହି କେହି ଏହା ମଧ୍ୟ କହୁଛନ୍ତି କି ବାଗଚି ଇସ୍ତଫା ଦେବା ପରେ ହୁଏତ ବିଜେପିରେ ଯୋଗ ଦେଇ ବିଜେପିରୁ ନିର୍ବାଚନ ଲଢ଼ିପାରନ୍ତି। ତେବେ ଏଭଳି ଆଲୋଚନା ଚାଲୁଥିବା ବେଳେ ଆଗକୁ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। ଲୋକଙ୍କ ଆଲୋଚନା କେତେ ସତ ଓ କେତେ ମିଛ, ତାହା କେବଳ ସମୟ କହିବ। Bureau report, Adarsh TV.